ୟୁଟ୍ୟୁବ୍ ଚ୍ୟାନେଲ୍ ଦାସ ଏକାଡେମୀ ସ୍ୱାଗତ କରୁଛି। ଦେଖନ୍ତୁ ବନ୍ଧୁମାନେ, ଆଜି ଆପଣଙ୍କ ଯେଉଁ OSST exam ହୋଇନଥିଲା ନା, ତ ଓଡ଼ିଆରେ ଆପଣଙ୍କୁ ଅଲରେଡ଼ି ମୁଁ ଆନ୍ସର୍ ସିଟ୍ ଅଲରେଡ଼ି ଜଣାଇ ଦେଇଛି। ଆନ୍ସର୍ କି ଅଲରେଡ଼ି ମୁଁ ଏ ଭିଡ଼ିଓ ଗୋଟେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ତ ଆପଣଙ୍କର ବର୍ତ୍ତମାନ ଇଂଲିଶର, ବର୍ତ୍ତମାନ ଦେଖନ୍ତୁ, ଇଂଲିଶର ଯେଉଁ ସଠିକ୍ ଇନଫର୍ମେସନ୍ ଆପଣ ପାଇପାରିବେ। ଇଂଲିଶର ଆପଣଙ୍କର 21, ଏଇ ଯେଉଁ ଆନ୍ସର୍ଟା ଆପଣ ମ୍ୟାଚିଂ କରିଦିଅନ୍ତୁ। ଆପଣ କେଉଁଟା ଠିକ୍ କରିଛନ୍ତି, କେଉଁଟା ଛାଡ଼ିଛନ୍ତି, ତ ସେଇ ଅନୁସାରେ ଆପଣ ଆନ୍ସର୍ଟି ବର୍ତ୍ତମାନ ମ୍ୟାଚିଂ କରନ୍ତୁ। ଦେଖନ୍ତୁ, 21 ନମ୍ବରଟା ହେଉଛି ଆପଣଙ୍କର "Neither you nor I nor anyone else dash the answer." ଠିକ୍ ଅଛି। 21 ନମ୍ବର ଆପଣଙ୍କର ଆନ୍ସର୍ ହେଉଛି ନୋଜ୍, KNOWS, ନୋଜ୍ଟା, ନୋଜ୍ ହେଉଛି ଆପଣଙ୍କ ଆନ୍ସର୍। ତେଣୁ ଏଠି ଯଦି ଆପଣ ଠିକ୍ କରିଛନ୍ତି, ତାହେଲେ ଗୋଟେ ମାର୍କ ପାଇପାରିବେ। ତ 22 ନମ୍ବର ଦେଖନ୍ତୁ ଆପଣଙ୍କର, "If he had asked me dash him." ଦେଖନ୍ତୁ, ଆପଣଙ୍କର ଏଟା ଇଫ୍ କ୍ଲଜ୍ରେ ହିଁ ଏ କ୍ୱେଶ୍ଚନଟା ଆସିଛି। ଆପଣଙ୍କର ଆନ୍ସର୍ ବର୍ତ୍ତମାନ ଦେଖନ୍ତୁ, ଆପଣ ହେବ ସି ହେବ ଆପଣଙ୍କ ସି, ମାନେ I would have helped. ଦେଖନ୍ତୁ, I would have helped ଆପଣଙ୍କ ଆନ୍ସର୍ଟି ହେବ 22। ତାପରେ 23 ନମ୍ବର ଦେଖନ୍ତୁ, "Which of the following imperative sentence express advice?" ଏଇ କ୍ୱେଶ୍ଚନର ଆନ୍ସର୍ ଦେଖନ୍ତୁ, 23 ନମ୍ବରଟାର, 23 ନମ୍ବର ଆନ୍ସର୍ ହେଉଛି ଆପଣଙ୍କର ଡି, "Respect your elders." ଏଇଟା ହେଉଛି ଆପଣଙ୍କର answer, "Respect your elders", D answer ଅଛି। ଠିକ୍ ଅଛି। ତାପରେ ଆପଣଙ୍କର ଦେଖନ୍ତୁ, "Which letter is silent in the word solemn"? ସୁଲେମନର ଆପଣଙ୍କର ଦେଖନ୍ତୁ, କେଉଁ ୱାର୍ଡ଼ଟି, କେଉଁ ଲେଟରଟି ସାଇଲେଣ୍ଟ ହେଉଛି। ଦେଖନ୍ତୁ, ଆପଣଙ୍କର 24 ନମ୍ବର ଦେଖନ୍ତୁ, 24 ନମ୍ବର ଆନ୍ସର୍ ହେଉଛି ବି, ଏନ୍ଟା ଆପଣଙ୍କର ସାଇଲେଣ୍ଟ ଅଛି। ଆପଣ ଏଇଟା ଆରାମସେ ଜାଣିପାରିବେ। ଦେଖନ୍ତୁ, ତାପରେ ଦେଖନ୍ତୁ, 25 ନମ୍ବର ଆପଣ ଦେଖନ୍ତୁ, ଆନ୍ସର୍ ଦେଖନ୍ତୁ, "We shall have to call the party dash if it's rain." ଯଦି ବର୍ଷା ହୁଏ। 25 ନମ୍ବର ଆନ୍ସର୍ ଦେଖନ୍ତୁ, ଆପଣଙ୍କର ଦେଇଛି ସିରେ ଆନ୍ସର୍ ଅଛି ଅଫ୍, OFF, ଅଫ୍ର ଆନ୍ସର୍ ଅଛି, ଆପଣ ଜାଣିପାରିବେ। 26 ନମ୍ବର ଦେଖନ୍ତୁ, "Which of the following is a grammatically acceptable sentence?" ମାନେ ଗ୍ରାମାଟିକାଲି ଅନୁସାରେ ଯେ ସେଣ୍ଟେନ୍ସଟା ଅଛି, ଆକ୍ସେପ୍ଟ ଗ୍ରହଣ କରୁଛି, ତ ସେଇ ତାର ଆନ୍ସର୍ଟା ଦେଖନ୍ତୁ 26 ନମ୍ବରଟାର। ତ ଆପଣଙ୍କର ଆନ୍ସର୍ ହେବ ବି, "Shreyan, who scored a goal in the last minute, was fortunate." 26 number answer ଦେଖନ୍ତୁ, ବି ହେଉଛି। ଆଉ ଆପଣଙ୍କର 27 ନମ୍ବର ଦେଖନ୍ତୁ, 27 number, "Our headmaster taught us grammar. Which of the following sentence is the correct passive voice of the above sentence?" 27 ଦେଖନ୍ତୁ, ଆପଣଙ୍କର ଆନ୍ସର୍ଟା ହେଉଛି ବି, "We were taught grammar by our headmaster." ଏଇଟା ହେଉଛି ଆପଣଙ୍କର ଆନ୍ସର୍ 27 ନମ୍ବର। 28 ନମ୍ବର ଦେଖନ୍ତୁ, ଆପଣଙ୍କର 28 ନମ୍ବର ହେଉଛି, "The teacher said the earth moves round the sun apostrophe ଆରମ୍ଭ। Pick out the sentence which correctly changes the above sentence into the indirect speech." ଦେଖନ୍ତୁ, ଆପଣଙ୍କର 28ର ଆନ୍ସର୍ ହେଉଛି ଆପଣଙ୍କର ଡି ହେଉ। ଦେଖନ୍ତୁ, ଡିଟା ଆନ୍ସର୍ ହେଉଛି। ଏଟା ଆମର ମାନେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରୁ ଆସିଛି କ୍ୱେଶ୍ଚନଟାର। ତା ଆନ୍ସର୍ଟା ଦେଖନ୍ତୁ, ଡି ଅଛି, "The teacher said that the earth moves round the sun." Next ଦେଖନ୍ତୁ, ଆପଣ 29 ନମ୍ବର ଦେଖନ୍ତୁ, 29 number, "How often dash to the theatre when you were in French?" ଏଇ କ୍ୱେଶ୍ଚନଟାର ଆନ୍ସର୍ ଦେଖନ୍ତୁ, 29ର ଆନ୍ସର୍ ହେଉଛି ଆପଣଙ୍କର A, did you go? Did you go, A ଅଛି ଆପଣଙ୍କର ଆନ୍ସର୍। 30 ନମ୍ବର ଦେଖନ୍ତୁ, "Which of the following is a meaningful word?" ଦେଖନ୍ତୁ, ଏଇ ସେଣ୍ଟେନ୍ସର, ଏଇ ଯେଉଁ 30 ନମ୍ବରଟାର ଆପଣଙ୍କର ଆନ୍ସର୍ ଚାରିଟା ଅଛି। ଚାରିଟା ଭିତରୁ ଆପଣଙ୍କର ଆନ୍ସର୍ ଦେଖନ୍ତୁ, 30 ନମ୍ବର ହେଉଛି ଏ, hurricane, HURRICANE, hurricane. Next ଦେଖନ୍ତୁ, 31, ଏଇ ଯେଉଁ 31, 32, ଏଇଟା ସବୁ ଅଛନ୍ତି। ଯଦି ଆପଣ ଠିକ୍ସେ ଆକୁ ଦେଖିପାରୁଛନ୍ତି, ଯଦି କିଛି ଡାଉଟ୍ ଅଛି, ତାହେଲେ ଆପଣ ଏଇ କମେଣ୍ଟରେ ଲେଖନ୍ତୁ ଆଉ ଆପଣଙ୍କୁ ମୁଁ ଏଇ ଆର ଆନ୍ସର୍ ଗୁଡ଼ାକ ଦେଇପାରିବି। ଏତିକି ଇନଫର୍ମେସନ୍ ଥିଲା, ଧନ୍ୟବାଦ। ଯଦି ଆପଣ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟିଏ ଭିଡ଼ିଓ ଦେବା ପାଇଁ ବହୁତ ପରିଶ୍ରମ ହେଉଛି, ବହୁତ ଟାଇମ୍ ବି ୱେଷ୍ଟ ହେଉଛି। ତେଣୁ ଆପଣ ଚେଷ୍ଟା କରନ୍ତୁ ଟିକେ ସବସ୍କ୍ରାଇବ୍ କରିବା ପାଇଁ। Thank you. Jay Bharat, Jay Hind.